ମୋ ପାଖରେ କିଛି କାମ ଥିଲା କି?
ନା, ତୋ ପାଖରେ ମୋର କିଛି କାମ ତ ନାହିଁ, କିନ୍ତୁ ତୋ ପାଇଁ ଗୋଟେ ଖୁସି ଖବର ଅଛି।
ଖୁସି ଖବର କ'ଣ ସେଟା?
କାଲି ସାଇର ଜନ୍ମଦିନ।
ଠାକୁମା, ଏଇଟା କି ପ୍ରକାରର ଖୁସି ଖବର କହିଲ? ତମେ ଏମିତି କହିକି ମୋ କଟା ଘାରେ କ'ଣ ଚୂନ ଲଗାଉଛ? ସାଇର ଜନ୍ମଦିନ ସାଇ ପାଇଁ ଆଉ ତା ଘର ଲୋକଙ୍କ ପାଇଁ ଖୁସି ଖବର ହେଇପାରେ, କିନ୍ତୁ ମୋ ପାଇଁ ନୁହଁ।
ଜାଣିଛି, ସାଇର ଜନ୍ମଦିନ ତୋ ପାଇଁ ଖୁସି ଖବର ନୁହଁ, କିନ୍ତୁ ତା ଜନ୍ମଦିନରେ ସିଏ ଯଦି ମରିଯାଏ ତାହେଲେ ତୁ ଖୁସି ହବୁ ତ?
ଠାକୁମା, ସତରେ ସତରେ କ'ଣ ଏମିତି ହେଇପାରିବ?
ହେଇପାରିବ କ'ଣ ହବ? ମୋ ନାତିଆର ଖୁସି ପାଇଁ ମୁଁ କିଛି ବି କରିପାରେ, କିଛି ବି। ଆଉ ଏ ସାଇକି ମାରିବା ତ ଅତି ମାମୁଲି କଥା।
I love you Thakuma, I love you.
Sai ମରିଗଲା ପରେ ଶ୍ରଦ୍ଧା ତ କେବଳ ତୋର ହବ ନାତିଆ, କେବଳ ତୋର।
ସତରେ ଠାକୁମା, ସତରେ ତମ ମୁହଁରୁ ଏସବୁ କଥା ମୁଁ ଜମା ବିଶ୍ୱାସ କରିପାରୁନି। ଆଉ ଏସବୁ କଥା ଶୁଣିଲା ପରେ ମୁଁ ଏତେ ଖୁସି, ଏତେ ଖୁସି ଯେ ମୁଁ ଖୁସିରେ ପାଗଳ ହେଇଯିବି, ପାଗଳ। I love you, sweetheart. I love you. ତମକୁ ମୁଁ ଯେତେ ଦେଖୁଛି, ତମକୁ ପାଇବାର ଇଚ୍ଛା ମୋର ସେତେ ବଢ଼ିଯାଉଛି। ସାଇ ମରିଲା ପରେ ତମେ ତ ମୋର ହିଁ ହବ, ଆଉ ସେତେବେଳେ ଆମ ଦି ଜଣଙ୍କୁ ବାଧା ଦେବାକୁ ଆମ ପାଖରେ କେହି ବି ନଥିବେ, କେହି ବି ନୁହଁ। ମୋ ପାଖକୁ ତମକୁ ଆସିବାକୁ ହବ, ଯେମିତି ହେଲେ ଆସିବାକୁ ହବ, ତମ ଇଚ୍ଛା ଥାଉ କି ନଥାଉ।
What?
ହଁ ସାଇ, ମୁଁ ସତ କହୁଛି। ଦେବିକା ରାଣୀ ନିଜେ ମୋତେ କହିଲେ ସେ ତମକୁ ମାରିବା ପାଇଁ ପ୍ଲାନ୍ କରିଛନ୍ତି, ଆଉ ସେଇଟା ବି କାଲି ତମ ବର୍ଥଡେରେ।
ଶ୍ରଦ୍ଧା, ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି, ନିଶ୍ଚୟ ଶୁଣିଥିବ, ଗରଜିଲା ମେଘ ପରସେ ନାହିଁ। ଠିକ୍ ସେମିତି ଦେବିକା ରାଣୀ କିଛି ବି କରିପାରିବେନି, କାହିଁକି ନା ତା ପରର ରେଜଲ୍ଟ ତାଙ୍କ ପାଇଁ କେତେ ଭୟଙ୍କର ହେବ ସେଇଟା ସେ ଭଲ ଭାବରେ ଜାଣିଛନ୍ତି। ଆଉ ଜେଜେ ଆଉ ବାବା ତାଙ୍କୁ କେବେ ବି ଛାଡ଼ିବେନି। ଆରେ ବାବା ଖାଲି ତମକୁ ଭୟ ଦେଖେଇବା ପାଇଁ ସେମିତି କହିଛନ୍ତି। ତମେ ମୋତେ ଭଲ ପାଅ, ସେଇଥିପାଇଁ ଏମିତି ସବୁ କଥା କହିଲେ ତମେ ମୋତେ ସେଭ୍ କରିବା ପାଇଁ ମୋତେ ଆଉ ଏ ଘର ଛାଡ଼ି ତାଙ୍କ ଘରକୁ ପଳେଇବ, ତାଙ୍କ କଥା ମାନି ନେବ, ବାସ୍ ଏଇଆ। Don't worry, ଚେଷ୍ଟା କଲେ ବି ଦେବିକା ରାଣୀ କ'ଣ ମୋର କେହି କିଛି ବି କରିପାରିବେନି, କାହିଁକି ନା ତମେ ମୋ ପାଖରେ ଅଛ। ତମେ ମୋ ପାଖରେ ଥିବା ଯାଏଁ ମୋର କିଛି ବି ହେବନି।
ମାନେ?
ସିନ୍ଦୁର ସାଧାରଣ ସିନ୍ଦୁର ନୁହଁ, ୟାକୁ ମା ବୈଷ୍ଣୋଦେବୀ ପାଦରେ ଛୁଆଁ ହେଇକି ଅଣା ହେଇଛି।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ମାନେ ମୁଁ ତମ ସିନ୍ଦୁର, ତମ ସିନ୍ଥିରେ ସିନ୍ଦୁର ଥିବା ଯାଏ ମୁଁ ଅଛି। ଶ୍ରଦ୍ଧା, ମୁଁ ତମ ସିନ୍ଥିରେ ମା ବୈଷ୍ଣୋଦେବୀଙ୍କ ସିନ୍ଦୁର ଲଗେଇଦେଲି। ମା ବୈଷ୍ଣୋଦେବୀଙ୍କ ସିନ୍ଦୁର କେହି କେବେ ଲିଭେଇ ପାରିଛି ନା ଲିଭେଇ ପାରିବ? ତେଣୁ ମା ବୈଷ୍ଣୋଦେବୀ ତମ ସିନ୍ଥିରେ ସିନ୍ଦୁର ହେଇ ମୋତେ ସବୁବେଳେ ରକ୍ଷା କରିବେ। ମା ବୈଷ୍ଣୋଦେବୀଙ୍କ ଉପରେ ତମର ଭରସା ଅଛି ତ? ତେଣୁ ଏବେ ଆଉ ଟେନସନ୍ ନ ନେଇ ରିଲାକ୍ସ ହୁଅ and smile.
Happy birthday Sai.
Thank you.
Just a minute. ଏଇଟା ମୋ ତରଫରୁ ତମ ପାଇଁ ବର୍ଥଡେ ଗିଫ୍ଟ, ନିଅ। ଏଥର ଖୋଲିକି ଦେଖ।
Wow, beautiful. ସତରେ ବହୁତ ସୁନ୍ଦର ହେଇଛି।
ତମ ପାଇଁ ଆହୁରି ବି କିଛି ସରପ୍ରାଇଜ ଅଛି, ଆସ।
ପୁଣି କ'ଣ ସରପ୍ରାଇଜ?
ଆରେ ଆସ।
Wow, really I am impressed. Wow, beautiful. ସତରେ ସତା କେକ୍ଟା ବହୁତ ସୁନ୍ଦର ହେଇଛି।
ମୁଁ ନିଜେ ବନେଇଛି।
ସତରେ ନାଇସ୍।
ଏଥର କେକ୍ କାଟ। Happy birthday to you, happy birthday to you, happy birthday to dear Sai, happy birthday to you.
ଏଯାଏଁ ମୁଁ ହାର ମାନିନି ସାଇ। ତମେ ମୋର, ମୋ ମନରେ ହୃଦୟରେ କେବଳ ତମେ ଅଛ, କେବଳ ତମେ।
Happy birthday to you. Happy birthday to you. Happy birthday to dear Sai. Happy birthday to you.
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ମୋ ନାତିକୁ କାହାର ନଜର ନ ଲାଗେ।
ହଁ, ଏ ବିଷ୍ଣୁ, ନେ, ଏଇଟା ଗରିବ ଲୋକଙ୍କୁ ବାଣ୍ଟିଦେ, କାହିଁକି ନା ଆମ ସାଇ ଉପରେ ସେମାନଙ୍କର ଶୁଭେଚ୍ଛା ଓ ଆଶୀର୍ବାଦ ରହିବ।
ଆରେ ବାह, ସାଇର ଜନ୍ମଦିନ ପାଇଁ ଶ୍ରଦ୍ଧା ଘରଟାକୁ ଏତେ ସୁନ୍ଦର ଭାବରେ ସଜେଇଛି। Very nice.
ଆରେ ୱା, ସତେ ତ, ମୁଁ ତ ଲକ୍ଷ୍ୟ କରିନଥିଲି। ଆମ ଶ୍ରଦ୍ଧା ବହୁତ ସୁନ୍ଦର ସଜେଇଛି। ହଁ।
ୟେସ୍, ସତରେ ବ୍ୟୁଟିଫୁଲ।
ମୁଁ ବି ଜେଜେ ଆଉ ବାବା ଯାହା କହିଲେ ମୁଁ ସେ କଥାରେ ଏକମତ। ସତରେ ବହୁତ ସୁନ୍ଦର ହେଇଛି।
ଆକ୍ଚୁଆଲି ମାମା ସଜେଇଛନ୍ତି। କାଲି ସାରା ରାତି ମାମା ପରିଶ୍ରମ କରି ପୁରା ଘରଟାକୁ ସଜେଇଛନ୍ତି ସାଇଙ୍କ ଜନ୍ମଦିନ ପାଇଁ।
ଶ୍ରଦ୍ଧା, ଯଦି ଏଇଟା ସତ, ଇଏ ଯଦି ଏସବୁ କରିଛନ୍ତି, ତାହେଲେ ଏ ଡେକୋରେସନକୁ ଏବେ ଭାଙ୍ଗି ଦିଅ, କାହିଁକିନା ମୁଁ ବାର୍ଥଡେ ସେଲିବ୍ରେଟ୍ କରିବିନି।
ଏଇଟା ଠିକ୍ ନୁହଁ ସାଇ। ମୁଁ ମାନୁଛି ତମେ ଏବେ ମାମାକୁ ଘୃଣା କରୁଛ, ହେଲେ ଏ ଡେକୋରେସନ ତ ତମକୁ ଭଲ ଲାଗିଲା ନା? ଏ ଟିକେ ଆଗରୁ ତମେ ନିଜେ କହୁଥିଲ ବହୁତ ସୁନ୍ଦର ଦେଖାଯାଉଛି ବୋଲି। ତାଙ୍କର ଏତେ ସୁନ୍ଦର ଚେଷ୍ଟା ଆଉ ପରିଶ୍ରମ କରିଥିବା ଏ ଡେକୋରେସନକୁ କାହିଁକି ନଷ୍ଟ କରିବାକୁ କହୁଛ?
କାହିଁକି ନା ମୁଁ ଚାହେଁନି ଏ ଘରର ଶାନ୍ତି ନଷ୍ଟ କରିବା ପାଇଁ ଇଏ ଯୋଉ ସୁନ୍ଦର ଚେଷ୍ଟା କରିଛନ୍ତି ସେଥିରେ ସକ୍ସେସ୍ ହୁଅନ୍ତୁ। ତାଙ୍କ ପାଇଁ ଏ ଘରେ ପୁଣି ବିଶୃଙ୍ଖଳା କି ଅଶାନ୍ତି ସୃଷ୍ଟି ନ ହଉ।
ଦେଖ ସାଇ।
ମତେ ବୁଝିବାକୁ ଚେଷ୍ଟା କରନି ଶ୍ରଦ୍ଧା। ଇଏ ଏ ଘରର ଖୁସିକୁ ନଷ୍ଟ କରିଦେଇଥିଲେ। ଆରେ ସ୍ୱର୍ଗ ଭଳିଆ ଘରକୁ ନର୍କ କରିଦେଇଥିଲେ। ସେଇଟା ତମେ ଭୁଲି ଯାଇଥିବ, ହେଲେ ମୁଁ ଭୁଲିନି। ଶୂନ୍ୟ ସ୍ୱାର୍ଥ ହାସଲ କରିବା ପାଇଁ ସେତେବେଳେ ସିଏ ଭଲ ମା, ଭଲ ବୋହୂ ଆଉ ଭଲ ଶାଶୁର ଆକ୍ଟିଂ କରୁଥିଲେ। ଏବେ ଠିକ ସେମିତି ଭଲ ହେଇଯିବାର ଆକ୍ଟିଂ କରୁଛନ୍ତି, ବଦଳ ଯିବାର ଆକ୍ଟିଂ କରୁଛନ୍ତି, କେବଳ ଆମ ବିଶ୍ୱାସ ଜିତିବା ପାଇଁ। ଶ୍ରଦ୍ଧା, ଇଏ ପରେ ପୁଣି ୟାଙ୍କ ଅସଲ ଚେହେରା ଦେଖେଇଦେବେ, ଆମ ବିଶ୍ୱାସରେ ବିଷ ଦେବେ, ଯୋଉଟାକି ମୁଁ ହବାକୁ ଦେବିନି। ଶ୍ରଦ୍ଧା, ଏବେ ବି ସମୟ ଅଛି, ତମେ ତମ ଆଖି ଖୋଲ ଆଉ ତାଙ୍କ ମିଛ ଆକ୍ଟିଂ ଦେଖି ତମେ ସବୁକିଛି ଭୁଲି ଯାଅନି। ଇଏ ଯୋଉ କପଟ ଜାଲ ବିଛେଇଛନ୍ତି ସେଥିରେ ଛନ୍ଦି ହୁଅନି। ତାଙ୍କୁ ପୁଣି ତମ ବିଶ୍ୱାସ ଭାଙ୍ଗିବାର ସୁଯୋଗ ନ ଦେଇ ଏ ଡେକୋରେସନକୁ ଭାଙ୍ଗି ଦିଅ। ଆରେ ଯିଏ ବିଶ୍ୱାସଘାତକ ବୋଲି ପ୍ରୁଭ୍ ହେଇସାରିଛି ତାକୁ ବିଶ୍ୱାସ କରନି।
ତମେ କ'ଣ ପାଇଁ ଏମିତି କହୁଛ ମୁଁ ଜାଣିଛି ସାଇ, କିନ୍ତୁ ସେଇଥିପାଇଁ ତମେ ମାମାଙ୍କୁ ବିଶ୍ୱାସ କର କି ତାଙ୍କୁ ଆପଣେଇ ନିଅ, ସେସବୁ ପାଇଁ ମୁଁ ତମକୁ ବାଧ୍ୟ କରୁନି। କିନ୍ତୁ ଏ ଡେକୋରେସନ ଭାଙ୍ଗିବାକୁ କୁହନି। ଯଦି କୌଣସି ଅଚିହ୍ନା ଡେକୋରେଟର ୟାକୁ ଡେକୋରେଟ୍ କରିଥାନ୍ତେ, ତାହେଲେ ତମେ ତାକୁ ଭାଙ୍ଗିବାକୁ କହିଥାନ୍ତ? ତମେ ତେଣୁ ଏ ଡେକୋରେସନ କୋଉ ଗୋଟେ ଡେକୋରେଟର କରିଛି ବୋଲି ଭାବିନିଅ। ତମ ଆଖିରେ ହୁଏତ କେହି ଦୋଷୀ ହେଇପାରନ୍ତି ସାଇ, ହେଲେ ଏ ଡେକୋରେସନର ଦୋଷ କ'ଣ? ପ୍ଲିଜ ସାଇ, ମୋ କଥା ରଖ।
ଠିକ ଅଛି, ଏ ଡେକୋରେସନ ଭାଙ୍ଗିବା ଦରକାର ନାହିଁ, କିନ୍ତୁ ତାର ଏ ଅର୍ଥ ନୁହଁ ଯେ ମୁଁ ୟାକୁ କ୍ଷମା କରିଦେଲି। ଇଏ ଆଗରୁ କ'ଣ କରିଛନ୍ତି ମୁଁ କି ଆମ ଘର ଲୋକ ଏବେ ଯାଏଁ ଭୁଲି ନାହାନ୍ତି। କାହିଁକି ନା ଇଏ ଯାହା ଭୁଲ କରିଛନ୍ତି ନା କେବେ ଭୁଲି ହବ ନା କେବେ କ୍ଷମା କରିହବ।
Happy birthday Sai.
Hello, କ'ଣ କହିଲୁ?
କ'ଣ ହେଲା ବାପା?
ବିଷ୍ଣୁ, ଆମକୁ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ, ଚାଲ।
ନମସ୍କାର ସାର୍।
ବିଷ୍ଣୁ,
ଆରେ ଏସବୁ ହେଲା କେମିତି?
କାଲି ରାତିରେ ହିଁ ନିଆଁ ଲାଗିଛି ସାର୍।
ଆରେ ହ୍ୟାଲୋ, what?
ବାପା, ହେ ହେ ଚେୟାର। ବାପା, କିଏ ଫୋନ କରିଥିଲା?
ଆମ ମ୍ୟାନେଜର ପରେଶ।
କ'ଣ କହିଲା ସେ?
ସେ କହିଲା, ବିଷ୍ଣୁ, ସେ କହିଲା ଆମ ଆଉ ଚାରିଟା ଗୋଦାମରେ ବି ନିଆଁ ଲାଗି ପାଉଁଶ ହେଇଯାଇଛି।
What?
ଆମେ ବର୍ବାଦ ହେଇଗଲେ ରେ, ସବୁ ଶେଷ ହେଇଗଲା।
ସବୁ ଶେଷ ହେଇଗଲା ବିଷ୍ଣୁ।